ରାକ୍ଷସଙ୍କ ହାବୁଡ଼ରେ ପଡ଼ିଗଲେନି ତ ଅମ୍ରିତା? କାହିଁକି ଏମିତି ଗୋଟିକ ପରେ ଘଟୁଛି ଗୋଟିଏ ଘଟଣା? ଆଖିରେ ଆଖିଏ ସ୍ୱପ୍ନ ନେଇ ଟ୍ୟୁସନକୁ ଯାଇ ଆଉ ଘରକୁ ଫେରିଲେନି ନବମ ଶ୍ରେଣୀର ପଢ଼ୁଥିବା ଛାତ୍ରୀ ଅମ୍ରିତା। ଘରଠାରୁ ପ୍ରାୟ 2 କିଲୋମିଟର ଦୂର ପୋଖରୀରୁ ମିଳିଲା ଅମ୍ରିତାଙ୍କ ମୃତଦେହ। ତେବେ ପରିବାରବର୍ଗଙ୍କ ପକ୍ଷରୁ ତାଙ୍କ ଝିଅକୁ ହତ୍ୟା କରି ଫିଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ବରିକୁଳ ଗ୍ରାମର ଅମୂଲ୍ୟ ଦାସଙ୍କ ଝିଅ ଅମ୍ରିତା ଗତକାଲି ସନ୍ଧ୍ୟା ସମୟରେ ମଙ୍ଗଳପୁର ଥାନା ଅନ୍ତର୍ଗତ ଗ୍ରାମନନ୍ଦୀପୁର ପଞ୍ଚାୟତ ବାବଲପୁର ଗ୍ରାମକୁ ଟ୍ୟୁସନ ଯାଉଥିଲେ। ହେଲେ ଟ୍ୟୁସନରୁ ଆଉ ଘରକୁ ଫେରିନଥିଲେ ଅମ୍ରିତା। ଠିକ୍ ସମୟରେ ଘରକୁ ଆସିବା ବିଳମ୍ବ ହେବାରୁ ଘର ଲୋକ ବହୁ ଖୋଜାଖୋଜି କରି ଝିଅକୁ ପାଇନଥିଲେ। ଦୀର୍ଘ ସମୟ ପରେ ଏକ ପୋଖରୀରେ ବ୍ୟାଗ୍ ଭାସୁଥିବାର ଦେଖିବାକୁ ପାଇଥିଲେ। ପରେ ଖୋଜାଖୋଜି କରି ପାଖ ପୋଖରୀରୁ ଉଦ୍ଧାର କରି ପରିବାର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅମ୍ରିତାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି ମଙ୍ଗଳ ପୋଲିସ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହ ଟ୍ୟୁସନ ସାର୍ଙ୍କ ଘରକୁ ଯାଇ ପଚରାଉଚରା ଜାରି ରଖିଛି। ଦଶରଥପୁର ଅଗ୍ନିଶମ ବିଭାଗ ମଧ୍ୟ ପୋଖରୀରୁ ସାଇକେଲକୁ ଉଦ୍ଧାର କରିଛି।
ଏଠି ଅମ୍ରିତା 4ଟାରେ ପହଞ୍ଚିଲା। 25 ଜଣ ପିଲା ଏଠି ପଢ଼ନ୍ତି, ତାଙ୍କ ବ୍ୟାଚ୍ରେ 25 ଜଣ ପିଲା ପଢ଼ନ୍ତି। ସେ ଅଧଘଣ୍ଟେ ପରେ ବର୍ଷା ହେଲା। ବର୍ଷା ପରେ ବର୍ଷା 6ଟାରେ ଛାଡ଼ିଲା, 4:30ରୁ ବର୍ଷା ହେଇକି 6ଟାରେ ଛାଡ଼ିଲା। ଛାଡ଼ିଲା ପରେ ସବୁ ପିଲାଙ୍କୁ ସାଙ୍ଗ ହେଇକି ଛଡ଼ା ହେଇଛି, ଛଡ଼ାଗଲା। ତାପରେ 6ଟାରେ ଗଲା ପରେ ଆଉ 8ଟା ରାତିରେ ତାଙ୍କ ମା ଆସିକି ପହଞ୍ଚିଲେ। ତାଙ୍କ ମା ନେଇକି ଆସିଲେ କ୍ଷୀରୋଦ ସାର୍ ବୋଲି ଜଣଙ୍କୁ ନେଇକି ଆସିଲେ। ସେ କହିଲେ ଯେ ଅମ୍ରିତା ଘରେ ପହଞ୍ଚି ନାହିଁ, ପହଞ୍ଚି ନାହିଁ। ସେଠୁ ଆମେ ବ୍ୟସ୍ତ ହେଲୁ। ମୁଁ ପଚାରିଲି, ଆପଣ କେମିତି ଆସିଲେ? ନା, ମୋତେ କ୍ଷୀରୋଦ ସାର୍ ନେଇକି ଆସିଛନ୍ତି। ଆଉ ସେ ତାପରେ ଘରକୁ ଫେରିଗଲେ। ଫେରିକି ମୁଁ ତାପରେ ଫୋନ୍ ଲଗେଇଲି କ୍ଷୀରୋଦ ସାର୍ଙ୍କ ପାଖକୁ। କ୍ଷୀରୋଦ ସାର୍ ତାଙ୍କ ରିଲେଟିଭ୍। ସେ କ୍ଷୀରୋଦ ସାର୍ ମୋତେ ବାରମ୍ବାର କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଖୋଜୁଛୁ। ଖୋଜି ଖୋଜିକି ମୋତେ 9ଟା 15 ବେଳକୁ ଖବର ଦେଲେ ଯେ ସେ ପୋଖରୀରେ ପଡ଼ିଯାଇଛି, ପୋଖରୀରେ ପଡ଼ିଯାଇଛି, ଆମେ ମେଡ଼ିକାଲ ନେଉଛୁ। ପୁଣି ମୁଁ ଫୋନ୍ ଲଗେଇ ଲଗେଇ ଚାଲିଛି। ତାପରେ 10ଟା ରାତିରେ ସେ ମୋତେ ଫୋନ୍ କରି ଜଣେଇଲେ ଯେ ଅମ୍ରିତା ଡେଥ୍ ହେଇଗଲା। ଆଉ ଆଜି ସକାଳେ ବି ମୁଁ ଫୋନ୍ ଲଗେଇଥିଲି। ସେ କହିଲେ ଯାହା ତାଙ୍କର କାର୍ଯ୍ୟ ସବୁ ଅଛି ତାଙ୍କର ସେସବୁ ହେବ। ତାଙ୍କ ବାପା ଆସିକି ପହଞ୍ଚନ୍ତି, ରାତି 12ଟାରେ ଆସିକି ପହଞ୍ଚିଲେ ବଡ଼ବିଲରୁ। ଆଉ ସେ ଯାହା ତାଙ୍କର ଅଛି ରୁଲ୍ କ୍ରାଇଟେରିଆ ଅଛି, ଫିଲ୍ଅପ୍ କରିକିନି ସେମାନେ ଏଠି ବାରୁଣୀ ପଡ଼ିଆରେ ତାଙ୍କୁ ଶବଦାହ କରିବେ। ଆଜି ଅମ୍ରିତା ସାଇକେଲରେ ଯିବା ଆସିବା କରେ।
କ'ଣ କେମିତି
ସେ ତାଙ୍କ ଘରେ ବି ବେଳେବେଳେ ଯଦି ବାପା ମା ମନା କରିଥାନ୍ତେ ଯେ ଆଜି ଟ୍ୟୁସନ୍ ଯାଆନା, କିନ୍ତୁ ସେ ଆସେ। ତାର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ। ଆଉ ସେ ସ୍କୁଲରେ ବି ବହୁତ ଭଲ ରେଜଲ୍ଟ କରେ। ତାଙ୍କ ଟିଚର୍ ମାନେ କୁ ସେ ଠିକ୍ ଉତ୍ତର ଦିଏ, ସବୁ ଖାତା ଭଲ କରେ। ସେ ଆମ ଟ୍ୟୁସନରେ ମୁଁ ତାକୁ ରୋଲ୍ ନମ୍ବର, ମୋ ପାଖରେ ସେ ଅଷ୍ଟମ ଶ୍ରେଣୀ ଆରମ୍ଭରୁ ପଢ଼ିଛି, ନବମ ଶ୍ରେଣୀର 4 ମାସ ପଢ଼ିଛି। ଟୋଟାଲ୍ ସେ ମୋ ପାଖରେ 15ରୁ 16 ମାସ ପର୍ଯ୍ୟନ୍ତ ଟ୍ୟୁସନ୍ ହେଲାଣି। ଆଉ ସେ ପରୀକ୍ଷା ଏକ୍ଜାମ୍ କଲେ ସବୁବେଳେ ଫୁଲ୍ ମାର୍କ ରଖେ। ଆଉ ତା'ର ସବୁ ପରଫର୍ମାନ୍ସ ଭଲ ସବୁବେଳେ ମ୍ୟାଥମେଟିକ୍ସ ସାଇନ୍ସର। ଆଉ ସେ ଓବିଡ଼ିଏଣ୍ଟ ଷ୍ଟୁଡ଼େଣ୍ଟ ବି, ବହୁତ ରେସପେକ୍ଟ କରେ। ଆଉ କିଛି ତା'ର ଅସୁବିଧା ମୁଁ ଆଉ ଜାଣିନି। ଆଉ
ଆପଣ ଅନୁମାନ କରୁଛନ୍ତି ଏସବୁ ଘଟଣା ଘଟିଲା, କିଛି ଅନୁମାନ କରୁଛନ୍ତି କି ଏ ଅଘଟଣ ମାନେ ପଛର କାରଣ ବିଷୟରେ?
ବେଳେବେଳେ ତା ମା ଫୋନ୍ କରନ୍ତି, ତାକୁ କିଏ କମେଣ୍ଟ କରୁଛି। ସେଠୁ ମୁଁ କହେ, ଆପଣ ତ ଗାର୍ଡ଼ିଆନ୍, ମୁଁ ତ ଆଉ ରାସ୍ତାରେ ଜଗିପାରିବିନି। ଆଉ ଯେଉଁ ପିଲାଙ୍କ କଥା ସେ କହନ୍ତି, ଏଠିକା ପିଲା ନୁହେଁ, ସେ ବାହାର ପିଲା। ମୁଁ ତାଙ୍କୁ କହେ ଯେ ତାଙ୍କୁ ଟିକେ ଆପଣ ତାଗିଦ କରନ୍ତୁ କି ତାକୁ, ତା ବାପା ଯେହେତୁ ବଡ଼ବିଲରେ ରହୁଛନ୍ତି, ତାକୁ ଟିକେ ଆପଣ ଜଗନ୍ତୁ। ଆଉ ଘରେ ତାର ଆଉ କେହି ଗାର୍ଡ଼ିଆନ୍ ନାହାନ୍ତି। ତଥାପି ସିଏ ଭାରି ସାହସୀ, ସିଏ ନିଜେ ଆସେ, ନିଜେ ଯାଏ। ନନ୍ଦୀପୁର ଛକରେ ତାର ସବୁ ଚିହ୍ନା ଜଣା ଅଛନ୍ତି, ଟେଲର ପାଖରୁ ଖାତା ଦୋକାନୀ, ସେ ସମସ୍ତଙ୍କ ସହିତ ମିଶେ। ସମସ୍ତଙ୍କୁ ସେଠି ସେ କେତେବେଳେ ଗଲା, କ'ଣ କଲା, ସେ ଖବର ରଖିଥାନ୍ତି। ସେମାନେ ତାକୁ ସେଇଠୁ ଜଗନ୍ତି। ଆଉ କାଲି ବି ସେ ବହି କିଣିଛି ବୋଲି ସେ ବହି ଦୋକାନୀ ବି ତାଙ୍କୁ ଜଣେଇଛି। 6ଟା 20ରେ ତାଙ୍କ ପାଖରୁ ଖାତା କିଣିଛି।
ପିଲାଟି ଯେଉଁ କାଲି ଦୁଃଖଦ ମୃତ୍ୟୁ ଘଟିଛି, ଏଠି ଅଞ୍ଚଳରେ ସେଥିପାଇଁ ଶୋକର ଛାୟା ଖେଳିଛି ଏବଂ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା ହେଉଛି ଯେ ପିଲାଟି ଟ୍ୟୁସନରୁ ଫେରିଲା ପରେ ଆଉ ଫେରିଲାନି। ତେଣୁ ଆମେ କ'ଣ ଲୋକଙ୍କ ଭିତରେ ଆଲୋଚନା ହେଉଛି ଯେ ବିଗତ ଦେଖାହେଉଛି କିଛି ଦିନ ହେଲା କେତେ ଜଣ ଅସାମାଜିକ ପିଲା ଏ ବିଦ୍ୟାଳୟ ଫେରନ୍ତା ଏବଂ ଟ୍ୟୁସନ୍ ଫେରନ୍ତା ଝିଅ ପିଲାମାନଙ୍କୁ ମାନେ ଏମାନେ ଫଲୋ କରୁଛନ୍ତି ଏବଂ ସ୍କୁଲ ଆଗରେ ଅନେକ ସମୟରେ ବିଦ୍ୟାଳୟ ଖୋଲା ସମୟରେ, ଛୁଟି ସମୟରେ ଏଠି ଛିଡ଼ା ହେଇକି ରାସ୍ତା କଡ଼ରେ ରହୁଛନ୍ତି।
ତେଣୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ଯେ ଏକୁ ବନ୍ଦ କରାଯାଉ ଏ କଥା।
ପ୍ରତିଦିନ ସେ ଟ୍ୟୁସନ ଯାଏ ଆପଣ ପାଢ଼ୀ ସାର୍ ପାଖକୁ, ଆମର ବାବଲପୁର ଜଣଙ୍କ ପାଖକୁ, ସାର୍ଙ୍କ ପାଖକୁ। ସେ 6ଟା 6:20 ଭିତରେ ଘରକୁ ଫେରେ। କାଲି ଯେତେବେଳେ 6:20 ପରେ ଆମେ ଦେଖିଲୁ ନ ଆସିଲା, ଆମେ 7ଟା ଭିତରେ, ସେଇ 6:30 7ଟା ଭିତରେ ତାଙ୍କ ମା' ଫୋନ୍ କଲେ ସାର୍ମାନଙ୍କ ପାଖକୁ। ସାର୍ମାନେ କହିଲେ ଯେ ହଁ ଗଲେଣି ବୋଲି। ତାପରେ ତାଙ୍କ ଆମେ ଛକକୁ ବି, ଆମେ ଏଇ ନନ୍ଦୀପୁର ଛକରେ ବି ଆସିକି ପଚାରିଲୁ, ସେ ଫୋନ୍ କରିଥିଲୁ, ସେ କହିଲେ ହଁ ଗଲେଣି ବୋଲି। ତାପରେ ଆମେ ଖୋଜାଖୋଜି ସବୁ କଲୁ। ଖୋଜାଖୋଜି କଲା ପରେ ଆମେ ସବୁଆଡ଼େ ଦେଖିଲା ବେଳକୁ ସେ ପାଇଲୁନି। ସେଠୁ ବାଧ୍ୟ ହେଇକି ଏଇଠି ଦେଖିଲା ବେଳକୁ ଏଇଠି ଭାସୁଥିଲେ ସିଏ। ଆଉ ଭାସିକି ଉଠେଇଲୁ ତାକୁ, ଉଠେଇକି ଆମେ ତାକୁ ମେଡ଼ିକାଲ ପଠେଇଲୁ।
କ'ଣ ସନ୍ଦେହ କରିବେ?
ସନ୍ଦେହ ତ ଆମର ହେଉଛି କିଛି ଅସାମାଜିକ ପିଲାମାନେ ବି ଏମିତି କରିପାରିଥାନ୍ତି କି କରିପାରିଥାନ୍ତି, ଯେମିତି ସନ୍ଦେହ ରହୁଛି ଆଉ।
ଦଶରଥପୁରରୁ ସ୍ୱତନ୍ତ୍ର ପ୍ରତିନିଧିଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।